ପ୍ରତିଦିନ 1 ଚାମଚ ଚ୍ୟବନପ୍ରାଶ ଖାଆନ୍ତୁ। ହଳଦୀ ମିଶା କ୍ଷୀର ଓ ଗରମ ପାଣି ପିଅନ୍ତୁ। ସବୁଦିନ ଆପଣ ଏପରି କଲେ ରହିବେ ସୁସ୍ଥ। ମହାମାରୀ କରୋନାରୁ ସୁସ୍ଥ ହୋଇଥିବା ରୋଗୀଙ୍କ ପାଇଁ ନୂଆ ପ୍ରୋଟୋକଲ ଜାରି କରି ଏମିତି ଅନେକ ଟିପ୍ସ ଦେଇଛନ୍ତି କେନ୍ଦ୍ର ସରକାର। ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ଏସବୁ କଥା ମାନିବାକୁ ହେବ। ଏହାସହ ଏସବୁ ଟିପ୍ସକୁ ପାଳନ କଲେ କରୋନା ସହ ଚାଲିଥିବା ଲଢ଼େଇରେ ଆମେ ବିଜୟ ହୋଇପାରିବା। ଏବେ ଜାଣନ୍ତୁ ସେସବୁ କ'ଣ। ମୁହଁରେ ମାସ୍କ ପିନ୍ଧନ୍ତୁ। ଏହାସହ ହାତ ସଫା କରିବା ସହିତ ସାମାଜିକ ଦୂରତା ବଜାୟ ରଖନ୍ତୁ। ପ୍ରତିଦିନ ପର୍ଯ୍ୟାପ୍ତ ପରିମାଣରେ ଉଷୁମ ପାଣି ପିଅନ୍ତୁ। କେବେ ହେଲେ ଥଣ୍ଡା ପାଣି ପିଅନ୍ତୁ ନାହିଁ। ନିଜର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ଆୟୁଷ ଔଷଧ ନିୟମିତ ସେବନ କରନ୍ତୁ। ପ୍ରତିଦିନ ଯୋଗାସନ, ପ୍ରାଣାୟାମ ଏବଂ ଧ୍ୟାନ କରନ୍ତୁ। ଡାକ୍ତରଙ୍କ ପରାମର୍ଶ ଅନୁସାରେ ବ୍ୟାୟାମ କରନ୍ତୁ। ରାତିରେ ଗରମ କ୍ଷୀର ପିଇ ବେଡ୍କୁ ଯାଆନ୍ତୁ। ସବୁବେଳେ ହଳଦୀ ମିଶା କ୍ଷୀର ପିଇବାକୁ ଚେଷ୍ଟା କରନ୍ତୁ। ନିୟମିତ ଚାଲିବା ଶରୀର ପାଇଁ ଭଲ ହୋଇଥିବାରୁ ପ୍ରତିଦିନ ସକାଳ ଓ ସନ୍ଧ୍ୟାରେ ଚାଲନ୍ତୁ। ଗରିଷ୍ଠ ଖାଦ୍ୟଠାରୁ ଦୂରେଇ ରହି ଶୀଘ୍ର ହଜମ ହୋଇପାରୁଥିବା ସନ୍ତୁଳିତ ଓ ପୁଷ୍ଟିକର ଖାଦ୍ୟ ଖାଆନ୍ତୁ। ଅତି କମ୍ରେ ଦିନକୁ 8 ଘଣ୍ଟା ଶୁଅନ୍ତୁ ଏବଂ ଧୂମ୍ରପାନ ଏବଂ ମଦ୍ୟପାନରୁ ଯଥାସମ୍ଭବ ଦୂରେଇ ରୁହନ୍ତୁ। କରୋନାରୁ ସୁସ୍ଥ ହୋଇଥିଲେ ସକାରାତ୍ମକ ଅଭିଜ୍ଞତା ବନ୍ଧୁ ଓ ସମ୍ପର୍କୀୟଙ୍କ ସହିତ ସେୟାର କରନ୍ତୁ। ଉତ୍ତମ ବନ୍ଧୁଙ୍କଠାରୁ ମାନସିକ ଓ ସାମାଜିକ ସମର୍ଥନ ନିଅନ୍ତୁ। ଆବଶ୍ୟକ ହେଲେ ସ୍ୱାସ୍ଥ୍ୟ ସହାୟତା ନେବାକୁ ପଛଘୁଞ୍ଚା କରନ୍ତୁ ନାହିଁ। କରୋନାରୁ ସୁସ୍ଥ ହୋଇ ଡିସଚାର୍ଜ ହେବା ପରେ ଡାକ୍ତରଙ୍କ ସହ ନିୟମିତ ଯୋଗାଯୋଗରେ ରୁହନ୍ତୁ। ଶରୀରର ତାପମାତ୍ରା ଏବଂ ରକ୍ତଚାପକୁ ନିୟମିତ ପରୀକ୍ଷା କରନ୍ତୁ। ଶ୍ୱାସକ୍ରିୟାରେ ସମସ୍ୟା ହେଲେ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। କରୋନାରୁ ସୁସ୍ଥ ହେବା ପରେ ଶରୀର ପୀଡ଼ା ଓ ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ ହୋଇପାରେ। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ପୋଷ୍ଟ କୋଭିଡ ମ୍ୟାନେଜମେଣ୍ଟ ପ୍ରୋଟୋକଲ ପ୍ରସ୍ତୁତ କରାଯାଇ ଅନେକ ପରାମର୍ଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।